ଏଇ ଦେଖ।
ଚନ୍ଦନ ଆସିଲେ।
Hey! Hey!
Hello friends, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଜି ମୋ ସାଙ୍ଗ ଝିଅର ପ୍ରଥମାଅଷ୍ଟମୀ, ତ ସେଥିପାଇଁକି ସବୁ ରୋଷେଇବାସ ଚାଲିଛି। ଝିଅକୁ ତ ଦେଖିଲେ, ମା ଝିଅ ତ ବାପା ବି ତା ସାଥିରେ ଅଛନ୍ତି, ମିଶିକି ସେମାନେ କେତେ ଖୁସି ମନାଉଛନ୍ତି। ତ ଏବେ ରୋଷେଇବାସ ଚାଲିଛି। ତ ଯେହେତୁ ପ୍ରଥମାଅଷ୍ଟମୀ, ସମସ୍ତେ ଖାଇବେ, ସେଥିପାଇଁକି। ଦେଖନ୍ତୁ, ଘର ଭିତରେ ସମସ୍ତେ ମିଶିକି ଛୁଆର ସବୁ ଡ୍ରେସ୍ ଦେଇଛନ୍ତି ନା, ସବୁ ଦେଖୁଛନ୍ତି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଯିବା ଦେଖିବା ମିଠା। ଦେଖନ୍ତୁ କେତେ ଗୁଡ଼ାଏ ମିଠା ଆସିଛି। ତ ମୋ ଫ୍ରେଣ୍ଡସ୍ ସାଙ୍ଗ ଯିଏ ଅଛି, ତ ତାଙ୍କ ଘରୁ ଏସବୁ ଜିନିଷ ଆସିଛି, ମିଠା ପିଠା ଏସବୁ ଆସିଛି। ତ ଫାଷ୍ଟ ପ୍ରଥମାଅଷ୍ଟମୀ, ସେଥିପାଇଁକି ଦେଖିପାରୁଥିବେ। ଏବେ ଦେଖନ୍ତୁ ଝିଅ କେମିତି ଖେଳୁଛି ସମସ୍ତଙ୍କ ସାଥିରେ।
Hey! Hey!
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ରୋଷେଇ ହେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଜାଗା। ମୋତେ ତ ଏ ଜାଗା ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଖଟା ହେଇଯାଇଛି। ତ ରୋଷେଇ ପାଖାପାଖି ସବୁ ସରିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫାଇନାଲି ଖାଇବା ପିଇବା ଆରମ୍ଭ ହେଇଯାଇଛି। ଗାଁ ଲୋକ ଏବେ ଆସି ସମସ୍ତେ ଖାଉଛନ୍ତି। ଦେଖିପାରୁଥିବେ, ଗାଁରେ ଏଇ ଟାଇପ୍ର ପରିବେଶ, ଏମିତି ଖାଇବା ପିଇବା ବହୁତ ହି ମଜା। ତ ଆପଣମାନେ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ତ ଜାଣିଛନ୍ତି। ତ ଯେଉଁମାନେ ଗାଁରେ ରହୁନାହାନ୍ତି, ତ ସେମାନଙ୍କୁ ତ ବହୁତ ହି ମିସ୍ କରୁଥିବେ ଏସବୁ ଜିନିଷକୁ। ତ ଦେଖନ୍ତୁ, ଇଏ ତାଙ୍କ ଗାଁ, ଏଇଟା ଗାଁ, ତାଙ୍କ ପୋଲ ରାସ୍ତା ଆସିବ ଘରକୁ ଆସିବା ପାଇଁ। ଏଇଟା ଯେଉଁ ରାସ୍ତା, ତ ପୋଲ ଅଛି, ପୋଲ ଦେଇକି ତାଙ୍କ ଘରକୁ ଯିବା ପାଇଁ ବାଟ ଅଛି। ଦେଖିପାରୁଥିବେ, ତାଙ୍କ ନଈ ଟିକେ ଯିବା ବୁଲି ପଡ଼ି ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନଈ ଆଡ଼କୁ ଟିକେ ବୁଲିବା ପାଇଁ ଆସିଛୁ। ଦେଖିପାରୁଥିବେ, ଏଇଠି ସବୁ ବିରି ଗଛ ଲାଗିଛି, କେତେ ଗୁଡ଼ାଏ ବିରି ଗଛ ହେଇଛି। ବହୁତ ହି ସୁନ୍ଦର ଜାଗା, ଘର ପାଖାପାଖି ନଈ ଅଛି। ବହୁତ ସୁନ୍ଦର ପରିବେଶ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ସୋରିଷ ଏଠି ଗଛ ହବ, ସୋରିଷ ଗଛ, ସୋରିଷ ଲଗାନ୍ତି ଏଠି। ନା ନା, ପକେଇଛନ୍ତି ନା ଗଳିବେ।
ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।